ଲୋକଙ୍କ ଭିତରକୁ ଆଲା।
ନାଗାର୍ଜୁନ ଶଙ୍ଖ ଏ ଦାମ କେତେ କ'ଣ?
ଏ ଜିନିଷ ବ୍ୟାନ୍ ହେଇଗଲାଣି ନା, ଏ ଜିନିଷ ସବୁ ଦୁର୍ଲଭ ହେଇଯିବ। ତା ପାଖରେ ଗୋଟେ ଥିବ, ଜାଣିବ ଯାଇଛି ମୋ ଘରେ ସବୁଦିନ ପାଇଁ ଏଇଟା ରହିଲା।
ଆଉ ମୋର ଏତେ। ତ ଫାଇନାଲି ଆସିକି ବିଚ୍ରେ ପହଞ୍ଚି ଯାଇଛୁ। ଟୋକା ଗୁଡ଼ା ପଛରେ ପୁରା ଅଲଗା ପ୍ରକାର ଖେଳୁଛନ୍ତି, ଖାଲି ବ୍ଲୁ ବଏଜ୍ ବ୍ଲୁ ବଏଜ୍ ଦେଖାଯାଉଛି। ତ ଭାଇମାନେ ସବୁ ପଛଆଡ଼େ ଖାଲି ବ୍ଲୁ ବ୍ଲୁ ଦେଖିପାରୁଥିବ, ଖାଲି ଆମ ଟୋକା ହେଲା କି ସବୁ ଆମ ଟୋକା, ସବୁ ସବୁ ହେଲା ଟୋଟାଲ ଆମର। ସେପଟେ ଗୋଟେ ରେନବୋ ପଡ଼ିଛି, ଅଲଗା ପ୍ରକାର, ପୁରା ଅଲଗା ପ୍ରକାର, ଅଲଗା ପ୍ରକାର। ଆଉ ସବୁ ତ ଟୋକା ଆମର, ଆଉ କ'ଣ କହିବି କ'ଣ, ସବୁ ଟୋକା ଆମର, total blue boys, blue boys. ବର୍ଷା ବି ହାଲକା ହାଲକା ଷ୍ଟାର୍ଟ ହେଇଗଲାଣି, ମଜା ଅଲଗା ପ୍ରକାର ହେଇଗଲାଣି ଏଠି। ତ କିଛି ନାହିଁ, ଜଲ୍ଦି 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 ଟିକେ ଗାଧେଇ ପଡ଼ିବା, ଦେଖିବା କ'ଣ। କେହି କୋଅପରେଟ୍ କରୁନାହାନ୍ତି, ଖାଲି ଗାଧଉଛନ୍ତି ଯାଇକି। ମୋର ତ ନିଜର ମୋବାଇଲ ଖରାପ, ମାଗିକି କରିବା କଥା।
ଭିତରକୁ ଭାଇ ଡାକିଲା, ଭିତରକୁ
ଟୋଟାଲ ବ୍ଲୁ ବଏଜ୍, ଖାଲି ବ୍ଲୁ ବ୍ଲୁ ବ୍ଲୁ। ଆଉ ଭାଇ ଆମର ଦେଇଛନ୍ତି ମୋବାଇଲ।
ଭାଇର କଣ୍ଟ୍ରିବ୍ୟୁସନ ବହୁତ।
ଭାଇର କଣ୍ଟ୍ରିବ୍ୟୁସନ, ଛୋଟା ପ୍ୟାକେଟ ବଡ଼ା ଧମାକା। ଭାଇ ଦେଇଛି ଭିଡ଼ିଓ କରିବା ପାଇଁ IQ mobile, ପୁରା କ୍ୱାଲିଟି କୋଉ ଭଳିଆ କୁହ ଭାଇ।
କାଚ ମୋବାଇଲ, କାଚ କହିବ।
ଭାଇ କି ଟିକେ କମେଣ୍ଟରେ କୁହ। ସୁଶୀଲ ଭାଇ ଆମର ବଢ଼ିଆ ଟୋକାଟା ଆମର, ନାଇଁ କ'ଣ? OP in the chat. ଆଉ ଭଏସ୍ କରୁଛନ୍ତି ଟୋକା ବ୍ଲୁ ବଏସ୍, ଆମ ବ୍ଲୁ ବଏସ୍। ଥକା ହେଇଯାଇଛି ପୁରା, ତ ବ୍ୟାଗ୍ ଟେକି ଟେକିକି ଅବସ୍ଥା ଖରାପ। ଆଉ ସମୁଦ୍ରରେ ହାଲକା ଫୁଲକା ଗାଧେଇକି ଆସିଛୁ। ଆଉ ଟୋକା ସବୁ ଚାଲିଲେଣି ରୁମ୍କୁ। ତ ରୁମ୍ରେ ଯାଇକି ବ୍ୟାଗ୍ ଫ୍ୟାଗ୍ ରଖିଦେଇକି ଆସିବା, ରଖିଦେଇକି ଆସିକି ପୁଣି ଯିବା ଗାଧେଇକି ଆସିବା। ଆଉ ତ ଚାଲ, ବ୍ୟାଗ୍ଟା ରଖିଦେଇକି ଜଲ୍ଦି ଜଲ୍ଦି ଆସିବା। ତ ଫାଇନାଲ ଆସିକି ରୁମ୍ରେ ପହଞ୍ଚି ଯାଇଛନ୍ତି। ଟୋକା ଗୁଡ଼ା ସବୁ ପାଲଟୁଛନ୍ତି, ବୁଲେଇ ହବନି।
କଥା ସମସ୍ତେ ମୋ ଭାଗ୍ୟରେ ହଷ୍ଟେଲ ଲେଖା ହେଇଛି।
ଟୋଟାଲି ହଲ୍ ଗୋଟେ ନେଇଯାଇଛୁ, ସବୁ ଟୋକା ଏଠି, ଡବଲ ବେଡ୍, 14 ଜଣ। ଅଭିଷେକ ଦଣ୍ଡବତ, ପୁରା ଅବସ୍ଥା ଖରାପ।
ର କ୍ଲୋଜ ସଟ୍ ନେବା।
रुको जरा, सबर करो।
ର କ୍ଲୋଜ ସଟ୍ ନେବା।
ଇଏ ବାବୁ ଖାଇସାରିଲେଣି, ଆମର ଆସିକି ପହଞ୍ଚିବ ଏତିକି ଲେଟ୍। ଆମ ନୁହେଁ, ହଁ ତାର ଦେଇଛନ୍ତି। ତ ଖାଇସାରିକି ପଳେଇ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ମାନେ ନିଦ ତ ହେଇଥିଲାନି, ଶୋଇ ପଡ଼ିଥିଲୁ ପୁରା। ଶୋଇକି ଉଠିକି ଏବେ ବାହାରୁଛୁ, ଯିବୁ ବୁଲିବା ପାଇଁ ସି ବିଚ୍, କାହିଁକିନା ଆଜି ମନ୍ଦିର ବନ୍ଦ ଅଛି। ତ କାଲିକି ମନ୍ଦିର ଖୋଲିବ, କାଲିକି ମନ୍ଦିର ଯିବା। ଆଜି ତ ମନ୍ଦିର ଯାଇ ହେବନି, ତ କାଲି ମନ୍ଦିର ଯିବା। ଏବେ ଟିକେ ଯିବା ପୁଣି ସି ବିଚ୍ରେ ବୁଲାବୁଲି କରିକି ଆସିବା। ତ ଖାଇକି କେମିତି କ'ଣ ଟିକେ ପଚାରିବା ପିଲା। ଆଉ ତମେ ଖାଇଲ, କେମିତି ଲାଗିଲା ବିରିୟାନୀଟା? ଟେଷ୍ଟ କହିବ, ଟେଷ୍ଟ।
ଟେଷ୍ଟଟା ଭଲ ହେଲା, ଆଉ କିଛି ଦିଆହେଲାନି ବିରିୟାନୀ।
ଗୋଟିଏ କଥା ଏଠି ଦେଖିଲୁ, କ୍ୱାଲିଟି ମାନେ ସିଏ ଭଲ, କ୍ୱାଣ୍ଟିଟିଟା କମ।
ସେ ଟିକେ ଚଳେଇଦବା କଥା, କ୍ୱାଲିଟି।
ଚଳେଇଦବା କଥା।
ପାଟିକି ଭଲ ଲାଗିଲା, କିନ୍ତୁ ପେଟକୁ ହେଲାନି।
ପିଲାଟି ଆମର 6 ଥର ବିରିୟାନୀ ଖାଇକି ମତେ କହୁଛି ମୁଁ ଜଲ୍ଦି ଖାଇଦେଲି ନା, ସେ କମ ଦେଲା, ମୁଁ ବୁଝିପାରୁନି।
ପଇସା ଦେବି। ପଇସା ଦେବି, ପଇସା ଦେବି।
ସେ ସରିଗଲା ଜଲ୍ଦି ଜଲ୍ଦି, ଆଉ କଣ, ସକାଳୁ କିଛି ଖିଆ ହେଇନି।
କମ ଥିଲା, କମ ଥିଲା।
ଆଉ ଇଏ ଆମର ସଚିନ ବାବୁ ଭେଜ ଥାଳି ଆଣି ଖାଇସାରିକି ଅନେଇଥିଲେ ବିରିୟାନୀ କେତେବେଳେ ଖାଇବେ। ଯେତେବେଳେ ବିରିୟାନୀ ଥାଳିଟା ଆସିଲା, ସବକିଣି ମାଡି ବସିଲେ। ଆଉ
ନା, ମୋ ଭାଇ ସେମିତି ନା, ଏଇଟା ସ୍ମୃତି ହେଇଥିଲେ ମାନିଥାନ୍ତି। ତ ପୁରା ଶୋଇ ଉଠିକି ସବୁ ବାହାରି ପଡିଛନ୍ତି, ମୁହଁ ଗୁଡା ସବୁ ଫୁଲିଲା ଫୁଲିଲା ଦେଖା ହଉଥିବ ସମସ୍ତ। ଶୋଇ ଉଠିକି ଫୁଲ, ହଁ, ସବୁ ବାହାରି ପଡିଛନ୍ତି ସି ବିଚ୍ ବୁଲିବା ପାଇଁ। ତ ପଛ ଗୋଟେ ଆଇଫୋନ। ତ ଯେତିକି କ୍ୱାଲିଟି ବାଲା ସବୁ ସିନେମାଟିକ ସର୍ଟ କି ଯାହା ବି ସବୁ ଆସିବ ସବୁ ତାଙ୍କ ଫୋନରେ। ଆଉ ଏଇଟା ସଚିନଙ୍କ ଫୋନରେ ସୁଟ୍ ହଉଛି ମାଗିକି। ଆଉ
ନାଇଁ ନାଇଁ, ମାଗି।
ଗୋଟେ ଭାଇ वाली बात कर दी साला, इमोशनल ब्लैकमेलिंग कर दो सामना सामना। ଆଉ
ସେ ବାଛୁଛନ୍ତି।
ଏଇ ଉଙ୍କୁଳି ନାହିଁ, ଉଙ୍କୁଳି ନାହିଁ।
ଏଇ କଣ ହେଇଛି କଣ?
ଇନ୍ଦୁରେଖା ତେଲ ଲଗାଅ, ଇନ୍ଦୁରେଖା ତୈଳ।
अरे, कहना क्या चाहते हो?
ଟିକେ ଇଆଡେ ଇଆଡେ ଟିକେ ଇଆଡେ।
ଗୋଟେ ସେକେଣ୍ଡରେ ଛଅଟା।
ଇଆଡେ ଇଆଡେ।
ଇନ୍ଦୁରେଖା।
ले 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 ले।
अरे भाई।
ओ विकास, खाना कैसा था?
ଗୋଟେ ଚୁଟି ବାଛି।
खाना कैसा था?
खाना भाई एकदम मस्त था। मैंने जो है, मैं क्या खाया था, चिकन बिरयानी, और फिर मैं दही लिया था, और फिर क्या मिला था मुझे, रायता भी मिला था साथ में। तो चिकन बिरयानी जो था, मुझे लगता है कि हैदराबाद के 206 मतलब टाइपों में से कोई एक टाइप था और बहुत बढ़िया बना हुआ था।
अच्छा था?
हाँ, बहुत अच्छा।
हाँ, तो ठीक है।
विकास भाई का रेटिंग है तो हम क्या बोले?
हाँ, विकास भाई का रेटिंग अच्छा है तो अच्छा ही होगा, तो क्या ही बोलेंगे हम। तो चलते हैं सी बीच के तरफ। तो जल्दी जल्दी चलो, चल के घूम के आते हैं, फिर सो जाते हैं। ठीक है, चलो चलो।
Look like a guy who can treat me right. Boy, take a chance when you let me ride. I could be the best thing in your life.
ଦେଖିପାରୁଥିବ ସି ବିଚ୍ ଟା, ଜଲ୍ଦି ଜଲ୍ଦି ଚାଲ, ସି ବିଚ୍ ଦେଖିବା, ବୁଲିବା, ମୂଳରେ ପୁରା କିରି କିରି। ଚାଲ। ମଜା ଆଲି ଚାଚା। ଆଉ ଡକା ସବୁ ପଛରେ ଚାଲିଛନ୍ତି, ଆହୁରି ସବୁ ଆଗରେ ପଳେଇ ଗଲେଣି। ତ ଚାଲ ତାଙ୍କୁ ଭେଟିବା ତାପରେ। ଏଇ ଆମ ମାମୁଁ ଆସିକି ଏଇଠି, ଆଉ ଆମେ ଅଣ୍ଡାଳୁଛୁ ମାମୁଁ ଗଲା କୁଆଡେ।
ଲଗା ଲଗା।
ଠାକୁରଙ୍କର କି ମଜା! ଏଇ ଜିତୁ।
ହଁ, ସେ ଆଗରେ ଆଗରେ ଗଲେଣି। ସକାଳୁ ପୁରା ଗାଧେଇକି ଯାଇସାରିଛୁ, ଏଇଖିଣା ଓଦା ହବାରେ ଟୋଟାଲି ବି ମୁଡ୍ ନାହିଁ, ତ ହାଲକା ହାଲକା ଖାଲି ଗୋଡ଼ ଫୋଡ଼ ଓଦା କରିକି ପଳେଇ ଯିବା ଆଉ।
ଘୋଡ଼ାକୁ ଟିକେ ଦେଖା, ଘୋଡ଼ାକୁ। ଘୋଡ଼ା ପଳେଇଲା।
ଏଇଟା କି ଘୋଡ଼ା କହିଲୁ? ହରିୟାନୀ ଘୋଡ଼ା।
ଏଟା ହଉଛି ଜାତୀୟ ଘୋଡ଼ା।
ହରିୟାନୀ ଘୋଡ଼ା ଏଟା ହଉଛି। ମାମୁଁ କହିଲା ହେଲା, କହିଲା ପୁରା ରେଟ୍ ଫେଟ୍ ସିଏ କ'ଣ ଜାଣିଛି ଘୋଡ଼ା ବିଷୟରେ ସବୁ, ସେ ଟିକେ ଜାଣିଛି ଅଧିକା, ତ କହିଦେଲା ପୁରା।
If I was smart, I'd find you a star,
अरे ओ हमारे टाइप का है, मगर डेड नहीं है ना भाई।
lighting up the dark. But there's nothing I can do. I can never get to you. So I'm looking for a miracle.
କୋଉଠି ଯିବା କହୁନ, ପୁରା ଆରାମସେ
Somebody be so beautiful, yeah.
Time କେତେ ହେଇଛି?
Your dreams, how I
time କେତେ ହେଇଛି?
You deserve better than me.
ଏଇ ସେ ଘୋଡ଼ା ନାଁ କ'ଣ କହିଦେ।
ତା ନା
ହରିୟାନୀ ଘୋଡ଼ା, ଝାଡ଼ଖଣ୍ଡରୁ କିଣିଛି।
ଝାଡ଼ଖଣ୍ଡ କିଣିଛି ହରିୟାଣା ଘୋଡ଼ା।
କେତେ କହିଲା ଦାମ, କେତେ କହିଲା?
68,000।
68 ନା 80? 80,000 ସେ ଘୋଡ଼ା କିଣିଛି ସେ।
ମୁଁ କିଣିଦେବି ଘୋଡ଼ା।
ଆମ ପ୍ରଫେସନାଲ ଫଟୋଗ୍ରାଫର। ଖାଲି 15K ହେଇନି, ପ୍ରଫେସନାଲ ବୋଲି 15K ନା କ'ଣ? ଟିକେ ଅଟୋ ମରା ହେଇଛି କିନ୍ତୁ ଚଳିବ ଆଉ।
ଇଏ ଯେତିକି ନ ଜାଣିଛି, ଇଏ ତାଠାରୁ ଅଧିକ ଜାଣିଛି।
ଆରେ ସିଏ ହଁ,
ଇଏ।
ଘୋଡ଼ା
ସେ ମାନେ ତା ନଖ ଦେଖିକି କହିଦେଲା ହେଲା।
ଇଏ।
ହଁ, ତାକୁ ପଚାରିଲା କୋଉ ବ୍ରିଡ୍ କ'ଣ, ସେ କହିପାରିଲାନି ହେଲା। ସେ ଆମ ଏମିତି ହଉଛି। ଇଏ ତା ବ୍ରିଡ୍ ଫ୍ରିଡ୍ ସବୁ କହିଦେଲା। ତାପରେ ପୁଣି ତା ରେଟ୍ କହିଦେଲା, ଏତିକି ଭିତରେ ପଡ଼ିଥିବ। କହିଲା କେତେ ବର୍ଷ ବଞ୍ଚିବ, ତା ଚାପୁ ଯୋଉ ଲଗା ହୁଏ ଘୋଡ଼ାରେ ସେଗୁଡ଼ା ବି ସବୁ କହିଲା ପୁରା।
ଆଉ ଗୋଟେ ଘୋଡ଼ା ନାଲଟେ ଆଣିଲୁନି।
बड़ा हरामी हो।
କ'ଣ ହେଇଛି, କ'ଣ ହେଇଛି?
ହ୍ୟାଲୋ ଭାଇ, ଖାଲି ମାନେ ରାତିର ବେଳାଭୂମିର ନଜାରାଟା କେମିତି ସେଇଟା କମେଣ୍ଟ ବକ୍ସରେ ଜଣେଇବେ ଭାଇ। ଆଉ କେବେ ଯଦି ପୁରୀ ବୁଲିବାକୁ ଆସନ୍ତି।
ଭେଦେଇ ଦବ ରେ ଭାଇ, ଭାଇ, ଭାଇ।
କଣ କରିଦବ?
ଭେଦେଇ ଦବ, ଭେଦେଇ ଦବ।
ମତେ ଉଲ୍ଟା ଶୁଭିଲା ଟିକେ। ଗଲତି ସେ ମିଷ୍ଟେକ୍।
चलता है ଭାଇ, चलता है। ତ ଆସନ୍ତୁ, ସନ୍ଧ୍ୟାବେଳେ ସି ବିଚ୍ର ମଜା ନିଅନ୍ତୁ।
ରାତି ହେଇଗଲାଣି।
ସ୍ପେସିଆଲି ପୁରୀ ସି ବିଚ୍, ଓଡ଼ିଶାର ସି ବିଚ୍।
ହେଇଗଲାଣି।
ମଜା ଆସିବ ପୁରା। ଟାଇମ୍ ବର୍ତ୍ତମାନ 7:30, ଟିକେ ଅନ୍ଧାର ରହୁଥିବ ମୁଁ ଜାଣିପାରୁଛି, କିନ୍ତୁ ସି ବିଚ୍ ସାଇଡ଼୍ଟା ତ ଅନ୍ଧାରିଆ ଟିକେ ରହିବ। ସେପଟକୁ ଗଲେ ଲାଇଟ୍ଟା ପୁରା ବଢ଼ିଆ ଅଛି, ଦେଖିପାରୁଥିବେ, କିନ୍ତୁ ଏପଟଟା ଟିକେ ଅନ୍ଧାର ସି ବିଚ୍ ସାଇଡ଼୍ଟା ନା ପୁରା ସାଇଡ଼୍ଟା। ତ ଆସନ୍ତୁ, ସନ୍ଧ୍ୟାବେଳେ ମଜାଟା ନିଅନ୍ତୁ। ଆଉ ସଚିନ କୁମାର ସାମଲକୁ ପଚାରୁଛି, ତାଙ୍କୁ କୋଉ ଭଳିଆ ଲାଗିଲା ସ୍ପେଶାଲି? ଆପଣଙ୍କୁ କ'ଣ ଭଲ ଲାଗିଲା ନା ଭଲ ଲାଗିଲାନି? ମୁହଁ ଶୁଖେଇ ଚାଲିଛନ୍ତି।
ମୁଁ ଶୁଖେନି।
ଭଲ
ସେ ତାଙ୍କ ପାଇଁ କାନ ଫୁଲ ଆଣିବା ପାଇଁ ଯାଉଛନ୍ତି। ସସ୍ପେନ୍ସ, କୋଉ ଭଳିଆ ଟାଇପର କାନ ଫୁଲ ଆଣିବେ। କାନ ଫୁଲଟା ଆକ୍ଚୁଆଲି କିଣିବେ ବିଶ୍ୱଜିତ ପରିଡ଼ା। କିନ୍ତୁ
କ'ଣଟେ ଚଲେଇଛନ୍ତି ଆଖଡ଼ା ସିଏ। ବିକାଶ, तू तो बिहार से है, बता कैसा लगा हमारा पुरी सी बीच?
हाँ भाई। अरे पुरी बहुत बढ़िया बीच है और ये मुंबई बीच से भी बहुत बढ़िया बीच है यार।
मुंबई से भी ज्यादा?
हाँ, है ना भाई, यहाँ पे नीट एंड क्लीन, मतलब साफ सफाई बहुत अच्छा है, ठीक है।
आए भाई। यहाँ पे ब्लू फ्लैग बीच हो गया ना, इसीलिए बहुत ज्यादा।
वही तो मैं भी कह रहा हूँ, मुंबई से भी बढ़िया वो है बीच है। तो वहाँ पे पत्थर वत्थर होते हैं किनारे में, यहाँ तो भाई बालू फिर भी सैंड है।
हाँ, यहाँ पे पूरा पूरा बाली है भाई। ତ ସମୁଦ୍ରରୁ ଟିକେ ଆଗକୁ ପଳେଇ ଆସୁ, ସେଥିପାଇଁ ଲାଇଟ୍ଟା ତ ବଢ଼ି ବଢ଼ିକି ଯିବ, କିନ୍ତୁ ଆଉ ସମୁଦ୍ର ଦେଖାହେବନି। ବ୍ୟାକ୍ ସାଇଡ଼୍ରେ ରହିଗଲା ସମୁଦ୍ରଟା, ଆଉ ଦେଖାହେବନି। ତ ଚାଲ ଯିବା। ଟାଇମ୍ ତ ସମସ୍ତଙ୍କ ପାଇଁ ୱେଟ୍ କରିବନି। ଦେଖିପାରୁଥିବେ ଛୋଟ ମୋଟ ମାର୍କେଟ ସମୁଦ୍ର କୂଳରେ।
କଣ କରିବ ସେ ଖେଳନା ନବ ଗୋଟେ ଦିନ ଯିବନି ना। अब मैं रात को फोन करके पूरा डिटेल बता दूंगा, गाड़ी कितना लेता है, ठीक है। और मैं आपको
ତ ମାର୍କେଟ ଭିତରେ ବିଶ୍ୱଜିତ ପରିଡ଼ା ଖୋଜୁଛନ୍ତି କାନ ଫୁଲ। ବିଶ୍ୱଜିତ ପରିଡ଼ା ଖୋଜୁଛନ୍ତି କାନ ଫୁଲ ସି ବିଚ୍ ଭିତରେ। ଦେଖିବା ତାଙ୍କୁ ମିଳୁଛି କି ନାହିଁ ସି ବିଚ୍ ଭିତରେ କାନ ଫୁଲ।
ଛଅ କରେ କରେ କା ହେବେ।
ଓ ଭାଇ, ଦେଖ ଜଗନ୍ନାଥ। ନା, ଏବେ ମାରୁଛି। କଣ କିଣୁଛ? କଣ ଝାଲମୁଢ଼ି ଖାଇବ?
ହଁ, କଣ କରିବା, ଭୋକ କରୁଛି, ପଇସା ନାହିଁ, ଗରିବ ଲୋକ। ଦେଲ 50 ଟଙ୍କା।
20 ଟଙ୍କା ବାକି ରଖିଛୁ, ଆହୁରି 50।
20 ମୁଁ ବାକି ତୁ ରଖିଛୁ।
ଆଉ? ତୁ ରଖିଛୁ ନା ଆଉ?
କଳାକାର ନା, ଦେ 20 ଟଙ୍କା ଗୋଟେ।
ଇଏ ଭାଇ ଆମର କ୍ୟାସ୍ ଆଣିଥିଲେ ବୋଲି ବଞ୍ଚିଗଲୁ, ନହେଲେ ଏଇଖିଣା ଅଧା ପେଟିଆ ହେଇକି ଯାଇଥାନ୍ତୁ।
ସବୁଠି କଣ ଭାଇ ଖାଲି ଇଏ କାମ ଦବ?
ନା, ସେଟା ତ ଠିକ କଥା କହୁଛନ୍ତି।
ସବୁ ଜାଗାରେ କଣ ସେଟା କାମ ଦବ?
ଦବନି ହେଲେ ସବୁ ଜାଗାରେ ଦେଇଦବ, ଅଲ୍ଟରନେଟିଭ ଅଛି ଭାଇ। ଆଉ କଣ, ଛାଡ଼, କିଛି ନାହିଁ ସେଥିରେ, ଇଏ ଗୋଟେ କଥା।
ସେଥିରେ କିଛି ନାହିଁ ଯେ ପାଖେ ରଖିଦେଲେ ସୁବିଧା ହେଇଗଲା।
ହଁ।
କାହାର?
ଝାଲମୁଢ଼ି ରେଡି ହେଇଯାଇଛି, ଏଇ ଭାଇଙ୍କ ପାଖରୁ ଝାଲମୁଢ଼ି ନିଆ ହଉଥିଲା। ତ ଭାଇ ଆମର ସାଧା ବାଲା, ଇଏ ସବୁ ଲଙ୍କା ବାଲା। ଭାଇ ଆମର ସାଧା ଆଣି ମୁଁ ଥର ଖାଇ ଦେଇଥିଲି କିଛି।
ଚଳିବ, ଆଉ ଦେଇଦେବୁ ସେଥିରୁ ଅଧା।
ତ ଲଙ୍କା ଖାଇବନି, ଏଇ କି କଥା। ତ ସମସ୍ତଙ୍କ ପାଇଁ ରେଡି ପୁରା, ସବୁ ଚଲେଇଦେବେ ସାଙ୍ଗେ ସାଙ୍ଗେ। ଆଉ ଚାଲ ଚଲେଇଦେବା। ଶଙ୍ଖା ନେବୁ? କେତେ ସାଇଜ? 12।
ତମେ ଭାଇ ନିଜେ ତ ଧରିଛ, ଜାଣିପାରିବ କି?
ସେ ଗୋଟେ ପଚାରି ଦେଇଛି ଆଉ।
ପଚାରି ଦେଇଛି ମାନେ କଣ ଆଇଛି ଡ୍ରେସ୍ ଦୋକାନ, ପିନ୍ଧିକି ଗୋଟେ ଫଟୋ ଦେଇ ପଳେଇବି।
ଏଇଟା ଦେଖିଲେ ନାଗାର୍ଜୁନ ଶଙ୍ଖ। ଏ ଦାମ କେତେ କ'ଣ?
1100।
1100 ଭଳିଆ। କନସେସନ୍ ଅଛି ନେଲେ ଆଉ।
ଆଉ 1100 ଲୋକ ନେଲା ବେଳେ ତ 900 ଟଙ୍କା, 800 ଟଙ୍କା ଏମିତି ରେଟ୍ ବି କହିବେ।
ଆଜ୍ଞା, ହେଭି ହେଇଛି ଏଇଟା, ମସ୍ତ ହେଇଛି ପୁରା।
ଏ ଜିନିଷ ବି ଆଉ ମିଳିବନି, ବ୍ୟାଣ୍ଡ ହବ।
ଏଇଗୁଡ଼ାକ
ମାସେ ହେଲା ଏବେ ଯୋଉ କୋରାଲ।
ଆଜ୍ଞା।
ସେଇ ସବୁ ଏଇ ଗୋଟିଏ ପିସ୍ ଆମର ଅଛି, ଆଉ ନାହିଁ।
ଆଚ୍ଛା।
ସଇଲେ ସଇଲା, ଆଉ ଏଇଗୁଡ଼ାକ ରଖା ହବନି, ରଖିଲେ ପୁରା ଏକାଥରେ ଫାଇନ୍ ପଡ଼ିଯିବ।
ମାମୁଁ ଘର।
ମାମୁଁ ଘର ତ ଫାଇନ୍ ତ ପକେଇଦେବେ ଆଉ।
ଆଜ୍ଞା।
ମାମୁଁ ଘର ଫାଇନ୍ ପକେଇଦେବେ। ଏ ଜିନିଷ ବ୍ୟାନ୍ ହେଇଗଲାଣି ନା, ଏ ଜିନିଷ ସବୁ ଦୁର୍ଲଭ ହେଇଯିବ। ତା ପାଖରେ ଗୋଟେ ଥିବ, ଜାଣିବ ଯାଇଛି ମୋ ଘରେ ସବୁଦିନ ପାଇଁ ଏଇଟା ରହିଲା ପୁରୁଣା ଜିନିଷ ଗୋଟେ ଇଏ।
ଆଜ୍ଞା। ଏ ଜିନିଷଟା ବଢ଼ିଆ ହେଇଛି।
ନାଗାର୍ଜୁନ ଶଙ୍ଖ, ଶଙ୍ଖ ନାଁଟା କେମିତି ନାଗାର୍ଜୁନ।
ତ ରାତି ଅଧରେ ଏମିତି କିଛି ଚା ପିଇବାର ମଜା ଅଲଗା, ମାନେ ସବୁବେଳେ ପିଉଥିବ, କପ୍ରେ ହେଇଯିବ, ୱାନ୍ସ ୟୁଜ୍ରେ ହେଇଯିବ, ସେଗୁଡ଼ା ରହୁଥିବ, କିନ୍ତୁ ଏଭଳିଆ ଯେଉଁ ମାଟି ହାଣ୍ଡି ଭଳିଆ ଏତାରେ ଯେଉଁଭଳିଆ କଲିକତା ଟାଇପ୍ର, ଏଇଟା ଟିକେ ମଜା ଅଲଗା ନା ଆଉ।
ପିଏନି, କିନ୍ତୁ ଜିତୁ ପାଇଁ ପିଉଛି।
ଆଚ୍ଛା, ଯାହା ହଉ, କିନ୍ତୁ ମାନେ ଟେଷ୍ଟ ଯାହା ବି ହଉ, କିନ୍ତୁ ଗୋଟେ ମଜା ଅଲଗା, ସେଇଟା ମଜା। ସମସ୍ତେ କ'ଣ ମାଛ ଖାଇବାକୁ ଭଲ ପାଆନ୍ତି? ମାଛ ଧରିବାର ଯେଉଁ ମଜା, ସେଇଟା ଚଲେଇଦେବା ଆଉ। ତ ଫାଇନାଲି କିଣା କିଣି ସାରିକି ଆସିଯାଇଛନ୍ତି ଭାଇ। ଦେଖ ତାଙ୍କର କେତିକି ସବୁ ଲଗେଜ ଫଗେଜ କିଣିକି ଆଣିଛନ୍ତି, ଯେମିତିଆ ଅଲଗା ପ୍ରକାର ପୁରା ମୋ ଭାଇ କିଣିକି ଆଣିଛି। ଯାହା ହଉ, ସାଂସାରିକ ଲୋକ କିଣିବେ ଆଉ।
ତମର ଗୋଟେ ଅଛି, ମୋର ଗୋଟେ।
ହଉ କିଣ ଆଉ। ହଁ, ଆମେ ଟିକେ ଯାଇକି କ'ଣ ଦେଖି ଖାଇଦେବା, ଖାଇଦେଇକି ଶୋଇକି କାଲି ସକାଳୁ ଉଠିକି ଜଗା ଦର୍ଶନ କରିକି ପଳେଇବା ଆଉ। ଆଉ ସେପଟେ ଯୋଉ ଗଜା ଦେଖାଯାଉଛି ଭାରି ଲୋଭ ହଉଛି, କିନ୍ତୁ ଏଯାଏଁ ଠାକୁର ଦର୍ଶନ ହେଇନି ତ ମାଗିକି ଖାଇବା ପାଇଁ ଖରାପ ଲାଗୁଛି।
କାଲି ଖାଇବା।
କାଲି ମାଗିକି ଖାଇବା ଆଉ, କିନ୍ତୁ ସେଇଟା କ୍ୟାମେରାରେ କଭର ହେଇପାରିବନି, ମନ୍ଦିର ଭିତରେ ମାଗିକି ଖିଆ ହବ। ତ ଚାଲ ଖାଇଦେଇକି ଫଟାଫଟା ଶୋଇପଡ଼ିବା ଆଉ। ପୁରା ତ ଅଲଗା ପ୍ରକାର ନିଦ ଆସିବ ଆଜି, ଥକା ଯୋଉଭଳିଆ ବୁଲି ବୁଲି ଖାଲି ଦିନ ସାରା ଖାଲି ସମୁଦ୍ର କୂଳରେ ଗିର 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 ମରା ହଉଛି। ତ ହୋଟେଲ ଆସି ପହଞ୍ଚି ଯାଇକି ଅର୍ଡ଼ର ଦିଆ ହେଇଯାଇଛି, ଗୋଟେ ଗୋଟେ ଆସିଲାଣି। ସେପଟେ ଆମ ପୁଅ ମାନେ ସୁରେନ୍ଦ୍ର ଅର୍ଡ଼ର ଦେଇଦେଇଥିଲା ମାଛ, ତାର ମାଛ ଭାତଟା ଫେଭରାଇଟ୍, ଏନି ଟାଇମ୍ ଯୁଆଡ଼େ ଯିବ ମାଛ ଭାତ।
ଭାଇ, ତମେ ବିରିୟାନୀ ଖାଇକି ଯେତିକି ସୁବିଧା ନ ପାଇଛ, ମାଛ ଭାତରେ ମୁଁ ଡବଲ ସୁବିଧା ପାଇଛି।
ସେ ଯାହା ସୁବିଧା ପାଇଛି ବୋଲି ମାଛ ଭାତ ଚଲଉଛି, ତ ସବୁବେଳେ ମାଛ ଭାତଟା ତାର। ଆଉ ଆମେ ଆସିଥିଲୁ 5 ଜଣ, ଅନିଲ, ମୁଁ, ସମୀର, ସଚିନ, ମୁଁ। ତ ବାବୁ ଆସିକି ହାଫ୍ ପ୍ୟାଣ୍ଟରେ ଦେଖା ହେଇଗଲେ, ହାତ ଦଉଛନ୍ତି, ଆସନ୍ତୁ ବିନୋଦ ଆଉ
ବିନ୍ଦୁ ବିନ୍ଦୁ।
ଆଉ ହଷ୍ଟେଲ ବ୍ଲକରେ ତାଙ୍କୁ ଟିକେ ଏକ୍ସଟ୍ରା ଖାସ୍ ପରିଚୟ ଦିଆହବ ତାଙ୍କର ଗୋଟେ। ଆଉ ସିଏ ଖେମୁଲି ବାବୁ ହେଲା, ସିଏ ମାନେ ଚେୟାର ଫେୟାର ବାହାରେ ବସିବେ, ଷେଣ୍ଢ ଲୋକ ସିଏ ହେଲା କି। ତ ତମେ ଅର୍ଡ଼ର କ'ଣ କଲ? ସିଏ ବି ଜାଣିନାହାନ୍ତି କ'ଣ ଖାଇବେ, ଖାଲି ଆସିଲେ ଖାଇବେ। ତାଙ୍କର ଦିଆହେଇଛି ରୁଟି ତଡ଼କା, ସେ ଟିକେ ରୋଲ୍ କରିଦିଅନ୍ତି ଅଧିକା ଟିକେ। ଆଉ ତମର କ'ଣ ଦିଆହେଇଛି?
ଚକୁଳି।
ଚକୁଳି।
ଆଉ କ'ଣ ତା ସାଙ୍ଗେ ଚିନି ପାଣି।
ଏଇ
ଏଇ ମାଛ
ଖାଇଦିଅ।
ପୁଅର ଆସିଗଲା ରୋହି। ଆମର ବି ସେଇ ରୁଟି ତଡ଼କା ଅର୍ଡର ଦିଆହେଇଛି, ଆସିଯାଉ ଖାଇଦେବା, ଚଲେଇ ଦେଇକି ଯାଇକି ପୁରା ନିଘୋଡ଼ ନିଦରେ ଶୋଇପଡ଼ିବା। ତ ଜଲ୍ଦି ଜଲ୍ଦି ଆସିଯାଉ, ଖାଇଦେଇକି ଯିବା। ଆଉ ହେଲା ବିଶ୍ୱଜିତ ପରିଡ଼ା ମଗେଇଛି ଏଠି ଗାର୍ଲିକ ଚିକେନ, ସମସ୍ତଙ୍କ ସରିଗଲା ପରେ ଆଉ ଭଲ।
ମୁଁ କଣଟା କହିଲି ତମେ ବୁଝିପାରିଲନି।
ଆଉ ବଡ଼ ବଡ଼ ପିସ୍। ଟେଷ୍ଟ କେମିତି କହ? ଟେଷ୍ଟ କେମିତି? ଖା, ନିଜେ ଖା। ତମେ ବି ଖାଅ, ଆମେ ବି ଖାଉଛୁ। ଆଉ ଚାଲ। ଦେଖିଲେ ଆମେ ଅଛନ୍ତି ପୁରୀରେ, ଲଜରେ ଅଛନ୍ତି। ସକାଳୁ ସକାଳୁ ଗାଧେଇକି ସବୁ ବାହାରି ସାରିଲେଣି, ଆଉ 2 ଜଣ ଭଳିଆ ଅଛନ୍ତି ବାହାରି ନାହାନ୍ତି। ତ ଆମେ ତ ଗାଧେଇକି ରେଡ଼ି ହେଇସାରିଲେଣି ମନ୍ଦିର ଯିବା ପାଇଁ। ତ କାଲି ରାତିରେ ଧୁମ୍ ମସ୍ତି ହେଲା। ଏ ବାଲକୋନି ମନେ ରହିବ ସବୁଦିନ ପାଇଁ। କାଲି ଯେଉଁ ଖଟିଟେ ହେଲା ଘଣ୍ଟେ ଭଳିଆ, ରାତି 12ଟା 1 ବେଳେ ଶୁଆ ହେଇକି 7ଟା ବେଳେ ଉଠା ହେଲା। ସେ ଯେଉଁ ଥକା ପୁରା ନିଦ ଭାଙ୍ଗୁନଥାଏ, ତଥାପି ଉଠା ହେଲା। ବାକି ଚାଲ ବାହାରିକି ଯିବା, ମନ୍ଦିରଟା ବୁଲି ଦେଇକି ଭୋଗ ନେଇକି ପଳେଇବା। ଆଉ ତ ଜଲ୍ଦି ଜଲ୍ଦି ଚାଲ, ଜଗା ଡାକିଛି, ତାକୁ ଦେଖା କରିକି ଆସିବା। ଆଉ ତ ରୁମ୍ରୁ ବାହାରିକି ପଳେଇ ଆସିଛୁ, ଚାଲ ମନ୍ଦିରକୁ ଯିବା। ପୁରା ଟେମ୍ପୁରେ ଗୋଟେ ଫୁଲ୍ ହେଇକି ପୁରା ଯାଉଛୁ, ଦେଖିପାରୁଥିବ ଯୋଉଭଳିଆ ଲୋଡ୍ ହେଇକି, ପୁରା ଲୋଡ୍, ପୁରା ଲୋଡ୍ ଅନଲୋଡ୍ ସବୁ ଯାହା ବି କହିପାରିବ, ପୁରା ଫୁଲ୍ ହେଇକି ଯାଉଛୁ। ଆଉ ଆଗରେ ସଚିନ ଫଚିନ ସେ ପଳେଇଗଲେଣି, ସେପଟେ ଗଳି ବାଟେ ବୋଧେ ଚାଲିକି ପଳେଇଛନ୍ତି କି କ'ଣ। ଆମର ବି ଲେଟ୍ ହେଇଗଲାଣି, 12ଟାରେ ଟ୍ରେନ୍ ଅଛି, ତ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବାକୁ ପଡ଼ିବ। ଚାଲ ମନ୍ଦିର ଯାଇକି ପୁଣି ସେଠୁ ଦର୍ଶନ କରିକି, ଯେହେତୁ କାଳିଆ ଡାକିଛି ସମସ୍ତଙ୍କୁ ନା, ଆଉ କ'ଣ ତାକୁ ତତେ ଡାକିନି ତ ପଳେଇ ଆସିବୁ ଖାଲି। ତ ସମସ୍ତଙ୍କୁ ଡାକିଛି କାଳିଆ, ଯାଇକି ଦେଖା କରିକି ଟିକେ ଭୋଗ ଫୋଗ କ'ଣ ପାଇକି କଟିବା। ଆଉ ଜଲ୍ଦି ଜଲ୍ଦି ଚାଲ ଯିବା। ଆଉ
Started as a whisper, message from a new world I'd never known. Something about it felt like my whole life.
ଚାଲ ଆମେ କଟିଗଲା।
Is this
इधर फोटो लेना बिना भाई उसका वीडियो बना।
I can hear each sound calling my name, and I feel angels around when I start to
ତ ଫାଇନାଲି ଆସିକି ପହଞ୍ଚି ଯାଇଛନ୍ତି ମନ୍ଦିର ପାଖରେ। ତ ଏଠି ପୁରା ପାର୍କିଂ ଫାର୍କିଂ ବନ୍ଦ ହେଇଯାଇଛି, ଜଲ୍ଦି ଜଲ୍ଦି ଯିବା। ଆଉ
ଭିତରକୁ ପଳେଇବା।
ତ ଆମ ସାନୁର କିଏ ଭାଇ ଅଛି ଯିଏକି ଆମକୁ ମନ୍ଦିର ଭିତରକୁ ନେଇଯିବେ। ତ ଭାଇ ଆମର ଆଗରେ ଚାଲିଛନ୍ତି, ତ ଆମେ ତାଙ୍କ ଅନୁଜ ସାଜିକି ପଛେ ପଛେ ଚାଲିଛୁ। ଆଉ
ମାନସ
ତ ଭାଇଙ୍କର କିଏ ଚିହ୍ନା ଅଛନ୍ତି, ଦେଖିବା।
ଭାଇ ଟିକେ କହିଦିଅନ୍ତୁ।
ଆଉ ଚାଲ, ଏପଟେ ରହିଲା ମନ୍ଦିର। ଚାଲ ଜଲ୍ଦି ଜଲ୍ଦି, ଲେଟ୍ ବି ହେଇଯିବ, ଟାଇମ୍ ବି ନାହିଁ ଆମ ପାଖରେ ସେମିତି ବେଶୀ। ଚାଲ। ମନ୍ଦିର କେମିତି କ'ଣ ଇଏ ହେଇଛି କରୋନା ପରେ?
କରୋନା ପରେ ତ ଲୋକ ଧୀରେ ଧୀରେ ଆସୁଛନ୍ତି, ଲୋକ ସେଇ ଅନୁସାରେ ଦର୍ଶନ ଚାଲିଛି। ବିନା କୋଭିଡ଼ ଟିକାରେ ଲୋକଙ୍କୁ ଭିତରକୁ ଆଲାଉ ନାହିଁ।
ଆଜ୍ଞା।
ଯାହା ଅଳ୍ପ ପରିମାଣରେ ଲୋକ ଆଉଛନ୍ତି, ଦର୍ଶନ ଚାଲିଛି। ଆଉ ସୁଖେ ସୁଖରେ ପ୍ରଭୁ।
ଆଉ କ'ଣ ବନ୍ଦ ରହୁଛି? କାଲି ବନ୍ଦ ଥିଲା।
କାଲି ମହାଳୟା, ଯେତେ ଭଲ ଭଲ ଦିନ ମନ୍ଦିରରେ ଆସିବ ସବୁ ଦର୍ଶନ ବନ୍ଦ।
ଏଇ ଯେଉଁ ଭିଡ଼ ପାଇଁ?
ଭିଡ଼ ଯୋଗୁଁ ବହୁତ ଭିଡ଼, ଏକ୍ସେସ୍ ଭିଡ଼ ହେଇଯିବ ନା।
ଆଜ୍ଞା।
ଯେହେତୁ ଏଇଠି ଗୋଟେ ଭଲ ଭଲ ଦିନ ହେଲେ ଲୋକମାନେ ଭାବନ୍ତି ଆମର ତ ସବୁ ବନ୍ଦ, ଆମେ ପୁରୀ ପଳେଇବା।
ଓହୋ, ସେଥିପାଇଁ ବନ୍ଦ ରହୁଛି।
ନଜର ଦେଖି ସବୁ ପୁରୀର ସବୁ ଦର୍ଶନ ଭଲ ଭଲ ଦିନରେ ବନ୍ଦ।
ଆଜ୍ଞା। ଏଠି ଆଉ ଜଣେ ନନା ରହିଲେ ଆମ ପାଖରେ।
ଆଜ୍ଞା, ଝାଡ଼ା ପଡ଼ିବେ। ଧନ୍ୟବାଦ।
ହିରୋ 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 ତୁ।
ଟିକଟକ୍ ଷ୍ଟାର ଚଷମାଟା
ଆଚ୍ଛା।
ଖରା ଅଧିକ ହଉଛି, ସେଥିପାଇଁ ଦେବା କଥା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତ ମନ୍ଦିର ଭିତରକୁ ଆସିବ ଯଦି ବେଢ଼ା ନ ବୁଲିବ, ଆଉ ଲାଭ କ'ଣ?
ବେଡ଼ା କୋଉଟା ଏଇଟା?
ବେଡ଼ା ଭିତରେ ଅଛି ନା, ଆମେ ତ ସେଇଟା କ୍ୟାପଚର୍ କରିପାରିବାନି।
କ'ଣ ପାଇଁ?
ମୋବାଇଲ ଏଲାଉ ନାହିଁ, କ୍ୟାମେରା ମୋବାଇଲ ଏଲାଉ ନାହିଁ ଭିତରେ। ତ ମନ୍ଦିର ତ ଖତରା ଖତରା ପୁରା। ତ ଯାହା ବି ହଉ, ଏଇ କରୋନା ପାଇଁ ବନ୍ଦ ହେଇକି ବହୁତ ଡେଭଲପ୍ ହେଇଯାଇଛି ମନ୍ଦିର। ବଢ଼ିଆ ମାନେ ସ୍ପେସ୍ ନିଆ ହେଇଯାଇଛି, ତାପରେ ବଢ଼ିଆ ସୁନ୍ଦର ସବୁ ବନା ହେଇଯାଇଛି ନୂଆ ନୂଆ, ଭଲ ଲାଗୁଛି। ପୁରା ଫାଙ୍କା ଫାଙ୍କା, ସଫାସଫି ହେଇଯାଇଛି ବେଶୀ ଏବେ। ଆଗରୁ ଏଗୁଡ଼ା ପୁରା ଇଏ ହେଇକି ରୁହେ, ଭଲ ଲାଗୁଛି ଜିନିଷ। ହେଲା। ୟା ଭିତରେ ବ୍ୟାଗ୍ ଫ୍ୟାଗ୍ ନେଇକି ଯାଇ ହେବ ନା ବ୍ୟାଗ୍ଟା ପଛରୁ ରଖିକି ଆସିବାକୁ ପଡ଼ିବ? ସେଇଠି ରଖିକି ଯିବ। ଆଜ୍ଞା। ଏଠି କରୋନା ପାଇଁ ଟୀକା ଫିକା ଚେକିଂ। ଆଉ ତ ଆମର ବି ଡବଲ ଡୋଜ୍ ଭ୍ୟାକ୍ସିନେଟେଡ୍, ଡବଲ ଡୋଜ୍ ଦେଖିକି ଯିବା। ଆଉ ଭିଡ଼ ଧୀରେ ଧୀରେ ବଢ଼ିଲାଣି। ତ ଯଦି ଏବେ କରୋନା ପରେ ପୁରୀ ଆସୁଛନ୍ତି, ତ ନେଗେଟିଭ୍ ରିପୋର୍ଟ ଅର୍ ଆମର ଯେଉଁ ଡବଲ ଡୋଜ୍ ବାଲା ସାର୍ଟିଫିକେଟ୍ ଆଉ ଆଧାର କାର୍ଡ଼ ମଷ୍ଟ ଦେଖେଇକି ଭିତରକୁ ଆସିବ। ତାପରେ ଏଠି ବ୍ୟାଗ୍ ରଖିଦେଇକି ଯିବା। ସବୁ କୁଆଡ଼େ ଗାୟବ,
କୁଆଡ଼େ ପଳେଇଛନ୍ତି ଦେଖା ନାହାନ୍ତି, ଆସିବେ ଏଇଠି ଅପେକ୍ଷା କରିବା ଆଉ।
କିଏ କୁଆଡ଼େ ସବୁ ପଳେଇ ପଳେଇ ଗଲେଣି। ଆମେ 2 ଜଣ ଖାଲି ଅଛୁ, ସେ ଅଲଗା ଅଲଗା, ସବୁ ଅଲଗା ଅଲଗା ହେଇ। ତ ଫାଇନାଲି ବୁଲାବୁଲି ସରିଯାଇଛୁ, ବୁଲିକି ଆସିସାରିଛୁ, ଜୋତା ଫୋତା ପୁରା ଧରିକି ବାହାରି ଆସିଛୁ। ଏବେ ପୁରା ବୁଲାବୁଲି ସରିଯାଇଛି ମନ୍ଦିର, ବଢ଼ିଆ ଦର୍ଶନ ହେଲା, ପୁରା ଭିଡ଼ କିନ୍ତୁ ରହୁଛି। ଏବେ ଯିବା, ଟ୍ରେନ୍ ଟିକେଟ୍ ତ 12ଟାରେ ଅଛି, ବର୍ତ୍ତମାନ ଟାଇମ୍ 10:45 ହେଇଗଲାଣି। ତ ଜଲ୍ଦି ଜଲ୍ଦି ଯାଇକି କ'ଣ ଗଜା କିଣିବୁ ଗଜା କିଣିବୁ ହେଇ ଗୋଟେ ଯାତ୍ରା ଚଲେଇଛନ୍ତି। ତ ଚାଲ ଜଲ୍ଦି ଜଲ୍ଦି ଯାଇକି କିଣାକିଣି କରିକି କ'ଣ ଗଜା ଫଜା ଯେ କିଣିନାହାନ୍ତି କିଣିକି ଟ୍ରେନ୍ ଧରିବା। ଆଉ
ପରିଡ଼ା କୁଆଡ଼େ ପଳେଇ ଯାଇଛି।
ପରିଡ଼ା ଗାଏ, ପରିଡ଼ା ହଜିଗଲେ ପୁରୀରେ, ପୁରୀରେ ହଜିଗଲେ ପରିଡ଼ା ବାବୁ।
ସିଆର ହଜି ଯାଇଛନ୍ତି ଭାଇ, ସିଆରକୁ।
ଖରା ହେଉଛି ଅଲଗା ପ୍ରକାର ପୁରା, ମାନେ ପୁରା ଜାଳି ଦେଉଛି ସବୁ କିଛି। କିଛି ଫଟୋ ଫଟୋ ଉଠେଇ ଦେଇଛୁ, ଆପଣ ଯାଇକି ଇନଷ୍ଟାଗ୍ରାମରେ ଦେଖିପାରିବେ। ଇନଷ୍ଟାଗ୍ରାମ ଆଇଡ଼ି ହେଲା ଜବରଦସ୍ତ ଜିତୁ, ମୁଁ ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ରେ, ଦେଖିପାରିବେ। ଆଉ ପୁରୀ ମନ୍ଦିର ତ ଏଭରଗ୍ରିନ୍, ତା ବିଷୟରେ କିଛି କହିବାର ନାହିଁ। ତ ବୋବାଲ, ଫୁଲ୍ ବୋବାଲ। ତ ଧୀରେ ଧୀରେ ଭିଡ଼ ବଢ଼ୁଛି, ଆଉ ଏଇଟା ହେଲା ପ୍ରୋବ୍ଲେମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଫିର୍ ମିଲେଙ୍ଗେ, ଫିର୍ ମିଲେଙ୍ଗେ। ଆଉ କେବେ ଆସିଲେ ଦେଖା ହବ। ପରିଡ଼ା ହଜି ଯାଇଥିଲେ, ମିଳିଗଲେ ବହୁତ ଜଲ୍ଦି ଜଲ୍ଦି। ତ ପୁଣି କେବେ ଆସିଲେ ଦେଖା ହବା ପୁରୀରେ।
ଏପଟେ ପୁରା ଲାଇନ୍ ଦେଇଛନ୍ତି ଭିତରକୁ କୋଭିଡ଼ ଟୀକା ପାଇଁ। କୋଭିଡ଼ ମାନେ କୋଭିଡ଼ ରିପୋର୍ଟ ନେଇକି ଆସିବ, ତାପରେ ଯାଇ ଭିତରକୁ ଯିବ, ନହେଲେ ନାହିଁ। ବାମ୍ଫ ନିଅ। ଆଉ କ'ଣ ହେଇଛି, କ'ଣ ଏମିତି ବ୍ୟସ୍ତ କ'ଣ ପାଇଁ?
ଆମ ଭଳିଆ ନହେଲେ ବାମ୍ଫ
କଣ ଆସେ ଖରା ଯୋଉ
ଖରାଟା ହେଇଛି ଆଉ ହବ କଣ?
ଟ୍ରେନ୍ ଲେଟ୍ ହବ ସେଇପାଇଁ।
ହେଇଛି, ଗାଣ୍ଡି ଫଟା ଖରା, ପ୍ରବଳ ଖରା।
ଖରା ଜୋରରେ ହଉଛି ନାଇଁ, ଏଇ ତ ପ୍ରୋବ୍ଲେମ। ଆଉ ତ ପଛପଟେ ଦେଖିପାରୁଥିବ ପୁରୀ ମନ୍ଦିର।
ପ୍ରବଳ ଖରା।
ଜୟ ଜଗନ୍ନାଥ। କ'ଣ ହେଲା?
ବିନୋଦ।
ଜୟ ଜଗନ୍ନାଥ।
ଭାଇ, 2 କିଲିକିଆ ଯୋଉ କିଲିକିଆ କହୁଥିଲି କେତେ? ଗୋଟେ ଯୋଡ଼େ ଚାରିଟା, ଆଉ ଗୋଟେ କରିଦେବେ। ଆଉ 2 କିଲିକିଆ ଦିଟା, କିଲିକିଆ ତିନିଟା, ଚାରିଟା ହେଇଗଲା। କାରଣ ତମ ସବୁ ଛାଡ଼ିଦେ।
Somehow I woke up out in Beverly, fucked up, smelling like that bourbon. How'd I end up alone? I'm not certain. Yeah, the girls impolite in the club every night.
ତ ଏଇଠି ରହିଲା ଗୁଣ୍ଡିଚା ମନ୍ଦିର। ଯେହେତୁ ଟାଇମ୍ ସର୍ଟ, ଆଜି ଯାଇ ହେବନି, ତ ଆଉ କେବେ ଆସିଲେ ପୁରା ବୁଲିକି ଦେଖିବା। ଆଉ ଖାଲି ଏତିକି ବାହାରୁ ଦେଖିଦେଇଥାଅ।
ସେମାନଙ୍କର କିଛି ଭୁଲ ନାହିଁ, କିନ୍ତୁ ସେମାନେ ବି କନସିୟସ୍ ଅଛନ୍ତି, ସେମାନଙ୍କର କିଛି ଭୁଲ ନାହିଁ।
ଏଇଠି ରହିଲା ଗୁଣ୍ଡିଚା ମନ୍ଦିରର ପାଚେରୀ। ଭାଇ, ଏଇଟା ଗୁଣ୍ଡିଚା ମନ୍ଦିର ପାଚେରୀ ନା? ଏଇଟା ପୁରା ଲମ୍ବା ହେଇକି ଯାଇଛି ବୋଧେ ଏଇଟା। ଆଚ୍ଛା, ଏଇଟା ନରସିଂହ ମନ୍ଦିର
ପିଲା ଅଛି ବା ଏଇ, ଆଉ ନହେଲେ ଭାବୁନି ଏତେ ଚଉଡ଼ା ରାସ୍ତା କେମିତି ହେଲା?
ଗୁଣ୍ଡିଚା ମନ୍ଦିରକୁ ଏଣ୍ଟ୍ରି ଅଛି।
ସେପଟେ।
Hollywood perfect.
ଚଲୋ ଦାଦା, ଚଲୋ ଚଲୋ, ଦେ ଦେ ଦେ। ଏ ଭୋଗ ଫୋଗ ଟିକେ ଭାଇ ଧରିଛି ତ ଦେ। ଆମ କ୍ୟାସିୟର। ଚଲୋ ଚଲୋ କ୍ୟାସିୟର, ଚଲୋ କ୍ୟାସିୟର। ହଁ, ଏଜେଣ୍ଟ ହେଲେ ଯିଏ ବୁଝାବୁଝି କରନ୍ତି। ତମେ ତ agency, not agent bro.
ଟ୍ରେନ୍ ଆସି ଲାଗିଲା, ଚାଲ ଟ୍ରେନ୍।
Train ଲାଗିକି ରହିଛି ଭାଇ, ସେ ଟ୍ରେନରେ ବସିଥିବେ, ଆମେ ଯିବା ଚଢ଼ିବା।
D1, D1,
କ'ଣ ବିନୋଦ, କ'ଣ ମନ ଦୁଃଖ ତୋର? ମୁଁ ବୁଝିପାରୁନି କ'ଣ ହେଇଛି କ'ଣ ତୋର?
D1 platform 5 travelling better.
ପଇସା ସରିଗଲା।
ହଁ, ଠିକ ଅଛି।
ପଇସା ମ୍ୟାଟର ନୁହେଁ, ଜଗା ଅଛି, ଆଖି ଦେଖେଇଦବ, ଭୁସ୍ କିନା ପଡ଼ିଯିବ ତୋର।
ଦେଖେଇ ଦଉଛି ପର୍ସଟାର ପଇସା, ଆଉ ପର୍ସରେ 10 ଟଙ୍କା ପଡ଼ିଛି।
ମାସେ ଭାଇ।
ହେଇ, ପର୍ସରେ ଆଉ 10 ଟଙ୍କା ପଡ଼ିଛି।
ଏ ଭାଇ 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 ଭାଇ, ହଁ ଚାଲ ଭାଇ, ସବୁ ଅଛନ୍ତି।
ମୋ ପର୍ସରେ ଟଙ୍କାଟେ ପଡ଼ିଛି।
ଏ 10 ଟଙ୍କା ପଡ଼ିଛି କଣ? ମୁଁ ସେଇଠି କିଛି
ଆଉ ଭାଇ 10 ଟଙ୍କା ଅଛି। ଅନଲାଇନରେ କେତେ ଲକ୍ଷେ? ଅନଲାଇନରେ ଲକ୍ଷେ। ଭାଇ ଏବେ ଡିଜିଟାଲାଇଜ୍ ହେଇଗଲାଣି। କହୁଛି କ'ଣ ନା ପର୍ସରେ ପଇସା ନାହିଁ। ତମେ ଯୋଉ ଅନଲାଇନରେ ମାଲଟା ରଖିଛ ସେଇଟା କହୁନ।
ମୋର
ଅନଲାଇନରେ ଚେକ୍ କଲେ, ଅନଲାଇନରେ ଚେକ୍।
ବଡ଼ଲୋକିଆ କଥା ଭାଇ ତମେ। ଭାଇର ବ୍ୟାଗଟା ଦେଖ, ବ୍ରାଣ୍ଡ ବ୍ୟାଗ ଧରିକି ଭାଇ ଆମର କହିବେ ଗରିବ ଲୋକ। ଆମର ଭାଇ ଲାପଟପ୍ ବ୍ୟାଗ ଯୋଉଟା ଫ୍ରି ମିଳିଥିଲା ଧରିକି ଚାଲୁଛନ୍ତି।
ଲାପଟପ୍ ଫ୍ରି ମୋର ବି ଅଛି ହେଲା।
ବିକିଦେନେ ପୁରୀ ପଳେଇ ଆସିବ ଆଉଥରେ।
ତ ଆସିକି ଷ୍ଟେସନରେ ପହଞ୍ଚି ସାରିଲୁଣି। ଆଉ ସଚିନ, ସ୍ମୃତି, ଦେବ ସବୁ ଆଗରେ ପଳେଇ ଆସିଛନ୍ତି, ଆମେ ଯାଉଛୁ।
ମାଗଣା ଲସ୍ଟା ଦେଖେଇ ଦେ, ମାଗଣା ଲସ୍ଟା ଦେଖେଇ ଦେ।
ଆଉ ହଁ, ସେ ରେଲୱେ ଷ୍ଟେସନ ମାନେ ମାଗଣା ଲସ୍ଟା।
6 ନମ୍ବର ପ୍ଲାଟଫର୍ମ।
ଆଉ ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଆମେ ଆସିକି ରେଲୱେ ଷ୍ଟେସନରେ ପହଞ୍ଚି ସାରିଛୁ। 6 ନମ୍ବର ପ୍ଲାଟଫର୍ମ ଆମ ଛାଡ଼ିବ ଗାଡ଼ି। କ'ଣ ଚାଚା?
ଆମର ଗୋଟେ ସ୍ପେଶାଲ ଦେଖିଛନ୍ତି କେବେ? ଏୟା ଟିକେ ଗୋଡ଼କୁ ଲକ୍ଷ୍ୟ କରନ୍ତୁ।
ଓ ଭାଇ ଭାଇ ଭାଇ,
ନାଇଁ ଭାଇ, ଦେଖନ୍ତୁ, ଭାଇର ବହୁତ ମନ ଦୁଃଖ, ତା ଜୋତା ଚୋରି ହେଇଯାଇଛି ବୋଲି। ତା ଜୋତାଟା ଦେଖନ୍ତୁ, ୟୁନିକ୍, ପୁରା ୟୁନିକ୍।
ୟୁନିକ୍ ଜୋତା ଦେଖନ୍ତୁ।
କିନ୍ତୁ ହଁ, ପାଇଛନ୍ତି ଭାଇ ସ୍ପାର୍କର, ଦିଟାଙ୍କ ସ୍ପାର୍କସ, ଦିଟାଙ୍କ ସ୍ପାର୍କସ ଜୋତା।
ଭାଇର ବ୍ଲୁ ଡିପ୍ ବ୍ଲୁ ହେଲା କି, ତ ଗୋଟେ ହେଲା ଡ୍ରେସ୍ କଲର, ଆଉ ଗୋଟେ ହେଲା ସ୍କାଏ କଲର। ଭାଇର ସମୁଦ୍ର କୂଳରୁ ଜୋତା ଚୋରି ହେଇଗଲା। ତ ଭାଇ ଆମର
ଆଉ ଯିଏ ବି ଜୋତା ଦେଇକି ଯାଇଛି ସିଏ ବି ୟୁନିକ୍।
ତ ସିଏ ବି ଗୋଟେ ଆଉ ଗୋଟେ ଫଟୋ ନେଇକି ଯାଇଛି।
କ'ଣ ହେଇଛି, ଭୁଲଭାଲ ନେଇକି ପଳେଇଛନ୍ତି। ତ ଚାଲ, ରେଲୱେ ଷ୍ଟେସନରୁ ଛାଡ଼ିକି ବସିବା, ବସିକି କଥା ଛାଡ଼ିକି ବସିବା, ବସି କଥା ହେବା, ଯାଇ ପହଞ୍ଚିବା ହଷ୍ଟେଲରେ। ଆଉ ଜଲ୍ଦି ଜଲ୍ଦି ଚାଲ।
That's how it goes when you Hollywood perfect.
କ'ଣ ଇଆଡ଼େ? ଇଆଡ଼େ କ'ଣ? ଇଆଡ଼େ କ'ଣ? ଆଉ କ'ଣ?
Somehow I woke up out in Beverly, fucked up, smelling like that bourbon.
ଆଚ୍ଛା, ସିଆଡ଼େ କହିଲୁ, ସେଟାରେ ପରେ ଜଣା ପଡ଼ିବ ତୁ।
How'd I end up alone? I'm not certain. The girls impolite in the club every night. Somehow I woke up out in Beverly, fucked up, smelling like that bourbon.
ଏଇ ଟିକେ ଟିକେ।
How'd I end up alone? I'm not certain. The girls impolite in the club every night. That's how it goes when you're Hollywood perfect.
ଚଟପଟି ଚଟପଟି।
Hollywood perfect. Hollywood perfect. That's how it goes when you Hollywood perfect.
Road ହେଇଯାଇଛି, ଜଲ୍ଦି ଜଲ୍ଦି ଓହ୍ଲେଇବା।
ଦେଖି ଦେଖି ଡେଇଁତେ ପାରିବ, ଦେଖି
ଏଇ ଡେଇଁବ ଡେଇଁବ ହଉଛି, ଖାଲି ଡେଇଁବ ଡେଇଁବ ହଉଛି।
ଅଛି ଆଉ
ଇଆଡ଼େ ଇଆଡ଼େ ଲାଗିଲା ଲାଗିଲା। କଣ ଲାଗିଲା କିରେ?
ବସ।
ହଁ।
ଟାଟା ଟାଟା ମ୍ୟାଜିକ ଲାଗିଲା।
ଭାଇ ମୋର ବି ନାଜି ପୁଡ଼ିଆ।
ଅନିଲ, ସେଇପଟେ ଓହ୍ଲେଇବା ଚକ୍କରରେ ଥିଲୁ କି? ସେ ଜଟଣୀ ଗେଟ୍ ଯିବ।
କରୁ।
ମାରିଯା ମାରିଯା। ଲାଗିଲା। ତ ଓହ୍ଲେଇକି ଚାଲିଛୁ, ପୁରା ଲଗେଜ ଅଲଗା ପ୍ରକାର। ଏସବୁ ଖାଲି ଭୋଗ, ଖାଲି ସଚିନ ମୋର ଆହୁରି ବି ସବୁ ଧରିକି ଚାଲିଛନ୍ତି ଆଗରେ। ତ ଚାଲିଛନ୍ତି, ମଜାମସ୍ତି ପୁରା ଅଲଗା ପ୍ରକାର, ଥକା ବି ଅଲଗା ପ୍ରକାର। ସମୁଦ୍ରରେ କାଲି ଦିନ ସାରା ପଡ଼ିଛୁ। ଆଉ ଆଇଫୋନ୍ର କାମ ଦେଖିବ, ଆଗ ଦେଖି ସାରିଛ। ଆଇଫୋନ୍ର ତ କାମ ଦେଖିଲ, ପାଣି ଭିତରେ ବିଶ୍ୱଜିତ ପୁରେଇକି ପୁରା ଅଲଗା ପ୍ରକାର ଘାଣ୍ଟି ଦେଇଛି। ତ ଖୋର୍ଦ୍ଧା ରୋଡ଼ରେ ଓହ୍ଲେଇକି କ'ଣ ବସ୍ ଫସ୍ କି ଟେମ୍ପୁ କ'ଣ ଧରିକି କଲେଜ ଯିବା। ଆଉ ଜଲ୍ଦି ଜଲ୍ଦି ଚାଲ। ଫାଇନାଲି ଆସିକି ହଷ୍ଟେଲରେ ପହଞ୍ଚି ଯାଇଛୁ। ଦେଖିପାରୁଥିବ ହାଲତ କ'ଣ ହେଇଗଲାଣି, ଅବସ୍ଥା ଖରାପ ପୁରା। ଛୁଆ ବି ଆସିକି
ବହୁତ କଷ୍ଟ, ମାନେ ଭାଇର ମନ ନଥିଲା ଏଣ୍ଡ ହବା ପାଇଁ, ମନେ ପକେଇଦେଲେ କଲେ।
ସେ ଅବସ୍ଥା ଖରାପ ପୁରା ଭାଇ, ପୁରା ଥକା।
ନିଦ ଅଲଗା ପ୍ରକାର ନିଦ। 3 ଦିନର ନିଦ ଆଜି ଗୋଟେ ଦିନରେ ଆଜି ସାରିବାକୁ ପଡିବ।
ଖରାରେ ପୁରା ଅଲଗା। ଶୋଇ ପଡ଼ିଆ ଚାଲ। ଆଉ
ଦେଖ, ଅନପ୍ୟାକ୍ ଚାଲିଛି ଏବେ।
Bye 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 bye.